ନାମ ଫଳକକୁ ନେଇ ଖୋର୍ଦ୍ଧା ଓସ୍ତପୁର ଓ କୋଟପଲା ଗାଁ ମଧ୍ୟରେ ଗଣ୍ଡଗୋଳ ପ୍ରସଙ୍ଗ। ଉପଜିଲ୍ଲାପାଳ ସଂପୃକ୍ତ ଅଞ୍ଚଳରେ ଭାରତୀୟ ନ୍ୟାୟ ସୁରକ୍ଷା ସଂହିତା ୧୬୩ ଧାରା ଲାଗୁ କଲା ପରେ ପରିସ୍ଥିତି ବର୍ତ୍ତମାନ ଶାନ୍ତ ରହିଛି। ଆଜି ସେହି ଅଞ୍ଚଳରେ ଡାକବାଜି ଯନ୍ତ୍ର ଜରିଆରେ ପହରା ଦେବା ସହ ପୋଲିସ ପଇଁତରା ମାରିଛି। ସ୍କୁଲ, ଦୋକାନ ବଜାର ସବୁ ବନ୍ଦ ରହିଛି। ଘଟଣାସ୍ଥଳରେ ଖୋର୍ଦ୍ଧା ଉପଜିଲ୍ଲାପାଳ, ଏସ୍ଡିପିଓ, 5ଟି ଥାନାର ଅଧିକାରୀ, 2 ପ୍ଲାଟୁନ୍ ଫୋର୍ସ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଛନ୍ତି।
ପାଇଁ ଲ ଆଣ୍ଡ ଅର୍ଡର ସିଚୁଏସନକୁ କଣ୍ଟ୍ରୋଲ କରିବା ପାଇଁ ଆମେ ପୋଲିସ ଫୋର୍ସ ଡେପ୍ଲୟ କରିଛୁ। ବର୍ତ୍ତମାନ ଯାହା ଆମେ ଦେଖୁଛୁ ସବୁ ଶାନ୍ତି ଅଛି, କିଛି ଅସୁବିଧା ନାହିଁ। ଆଡିକ୍ୱେଟ୍ ପୋଲିସ ଫୋର୍ସ ଡେପ୍ଲୟ ଅଛନ୍ତି, ମୁଁ ଅଛି, ତହସିଲଦାର ଅଛନ୍ତି, ଆମର 4ଟା ଥାନାର ଆଇଆଇସି ବି ଅଛନ୍ତି, ଏସ୍ଡିପିଓ ବି ଅଛନ୍ତି। ତ ଏବେ ସ୍ଥିତି ନର୍ମାଲ ଅଛି। ସିଚୁଏସନକୁ ଆଗ୍ରାଭେଟ୍ ନ ହେବା ପାଇଁ ତୁରନ୍ତ ବିଏନ୍ଏସ୍ଏସ୍ର 163 ସେକ୍ସନ ହିସାବରେ ସମସ୍ତଙ୍କୁ ଏଠି 163 ଲାଗୁ କରାଗଲା। ଆପଣଙ୍କର ହନୁମାନ ବାଟିକା ଠାରୁ ବାରିକ ପୋଖରୀ ପର୍ଯ୍ୟନ୍ତ ଦୋକାନ ବଜାର ସବୁ ବନ୍ଦ ରହିବ ଅନ୍ଟିଲ୍ ଫର୍ଦର ଅର୍ଡର୍ସ। ସ୍ଥିତି ନର୍ମାଲ ହେବା ପର୍ଯ୍ୟନ୍ତ ଆମେ 163 ଧାରା ଲାଗୁ ରଖିବୁ ଏବଂ ପାଖରେ ଯେହେତୁ ପୁରା ପାଖରେ ଅଛି ସ୍କୁଲ, ଛୋଟ ପିଲାମାନଙ୍କୁ ଯେମିତି ହାର୍ମ ନ ହେବ, କିଛି ବଦମାସି କିଏ ଲୋକ ନ କରିବେ, ଆଣ୍ଟି ସୋସିଆଲ ଏଲିମେଣ୍ଟ, ସେଥିପାଇଁ ସ୍କୁଲକୁ ଆମେ ଗୋଟେ 2 ଦିନ ମଧ୍ୟ ଏଠି ବନ୍ଦ ରଖିବା ପାଇଁ ମୁଁ ଜିଲ୍ଲାପାଳ ମହୋଦୟଙ୍କ ସହିତ ବିଚାର ବିମର୍ଶ କରିବି। ଟିକେ ନର୍ମାଲ ହେଇଗଲେ, ଶାନ୍ତି ଫେରି ଆସିଲେ ଆମେ ବହୁତ ଗାଁକୁ ଡକେଇକି, ତାଙ୍କର ମୁରବୀ ଶ୍ରେଣୀ ଲୋକମାନଙ୍କୁ ଡକେଇକି ତାକୁ ଗୋଟେ ଶାନ୍ତି କମିଟି କରିକି ଯାହା ତାଙ୍କର ଲିଗାସି ସମସ୍ୟା ଅଛି ତା ବିଷୟରେ ଆଲୋଚନା କରିକି ଆମେ ତାର ହାଲ କାଢ଼ିବୁ।